ପଳାତକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ଦେଲା ଡାକ ପିଅନର ଆଖ୍ୟା। ଓଡ଼ିଶାରୁ ପରାଜିତ ହେବା ପରେ ବାହାର ରାଜ୍ୟରୁ ରାଜ୍ୟସଭାକୁ ମନୋନୀତ ହୋଇଥିବା ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ସରକାର କି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଟିପ୍ପଣୀ ଦେବାର ଅଧିକାର ନାହିଁ ବୋଲି କହିଛି ଯୁବ ବିଜେଡି। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖିବା ଓ ପରେ ମୁଖ୍ୟମନ୍ତ୍ରୀଙ୍କ ଚିଠି ଜରିଆରେ ପ୍ରଶ୍ନ କରୁଛନ୍ତି ଧର୍ମେନ୍ଦ୍ର। ଏପରିକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠି ଲେଖି ଓଡ଼ିଶା ଅନ୍ୟ ବିଭାଗ ପ୍ରସଙ୍ଗରେ ମଧ୍ୟ ସେ ଉତ୍ତର ରଖୁଛନ୍ତି। ତାଙ୍କର ଏପରି କାମକୁ ବିଜେଡି ନାପସନ୍ଦ କରିଛି। ସେ ଜଣେ ଡାକ ପିଅନ ପରି ଚିଠି ଲେଖା ଓ ଜବାବ ରଖି ଧର୍ମେନ୍ଦ୍ର କ୍ଷମତାକୁ ଆସିପାରିବେ ନାହିଁ ବୋଲି ବିଜେଡି ଅଭିଯୋଗ କରିଛି। ଏକ ପ୍ରେସ୍ ଇସ୍ତାହାରକୁ ବିଜେଡି ପକ୍ଷରୁ ବ୍ୟଙ୍ଗାତ୍ମକ ଢଙ୍ଗରେ ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି। ଅନ୍ୟପଟେ ବିଜେପି ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ବିରୋଧୀ ପ୍ରସଙ୍ଗ ନଥିବାରୁ ବ୍ୟକ୍ତିଗତ ଆକ୍ଷେପ କରୁଛି ବିଜେଡି।
ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ମନ୍ତବ୍ୟ ଦେଉଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଅରୁଚିକର। ତେଣୁ ଏହା ପ୍ରମାଣିତ କରୁଛି, ଅନେକ ସମୟରେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଅନେକ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଚିଠି ଦେଉଛନ୍ତି, ତାର ଉତ୍ତର ରଖୁଛନ୍ତି। ଯାହା ଏକ ପୋଷ୍ଟ ମାଷ୍ଟର ବା ପୋଷ୍ଟ ଅଫିସର କର୍ମଚାରୀ କରିଥାଏ, ସେ ସେଇଭଳି ଉତ୍ତର ରଖୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ସ୍ୱାର୍ଥ ପାଇଁ ଦିଲ୍ଲୀ ଦରବାରରେ ଲଢ଼ୁଛନ୍ତି ଏବଂ ଦିଲ୍ଲୀରୁ ପର୍ଯ୍ୟାପ୍ତ ପରିମାଣର ମୋଦିଜୀଙ୍କର ଯେଉଁ ସଦିଚ୍ଛା ଅଛି, ତାହା କେମିତି ଓଡ଼ିଶାବାସୀଙ୍କ କଲ୍ୟାଣରେ ଲାଗୁ, ଏ କଥା ବିଜେଡ଼ି ଦଳ ନେତାମାନେ ତାଙ୍କୁ ଯଦି ଖରାପ ଲାଗୁଛି, ଇଏ ପରୋକ୍ଷରେ ଇଏ କଥା ନୁହେଁ, ସେ ରାଜ୍ୟ ସ୍ୱାର୍ଥ ରକ୍ଷା ପାଇଁ ନୁହେଁ, ସିଏ ଆତଙ୍କିତ ହୋଇପଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଜନପ୍ରିୟତା ଉପରେ।